କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ।
କୋଉଠି ଫିଙ୍ଗିଛୁ ତାକୁ? ନେଇ ଚାଲ ମତେ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି, ନେଇ ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣକୁ ମୁଁ ବଡ଼ କରିଛି।